ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
Hello. ବେ, ମୁଁ ସାଧୁଆ କହୁଛି, ସାଧୁଆ କହୁଛି, ସାଧୁଆ। ଆରେ କ'ଣ କେତେଟା ଗଲା? ତମେ କ'ଣ କେହି ପଡ଼ିଆରେ ନାହ କ'ଣ? ଆଉ ସକାଳୁ ମୁଁ ମୁଢ଼ି ଖାଇକି ଯାଇଛି। ଯାହା ହେଲେ କୋଉଠି ଗୋଟା ରୋଜଗାର ଯାହା ଦେଖିବା ଖାଇବା ଆଉ କ'ଣ। ବିୟର ଫିଷ୍ଟ ଆଜ୍ଞା। ହଉ, ମୂଳରୁ ଚୋରି ମୁଁ ଆରମ୍ଭ କଲିଣି। ହଁ, ଆଇଲି ବା ଆଇଲି। ଗୋଟେ ଫିତାଟେ ପକେଇଛି। ମୁଁ ମଟର ଦୋକାନ ପାଖରେ ଥିଲି, ଚାରିଟା ମଟର ଚୋରି କରୁଛି। ତୁ କୋଉଠି କୋଉଠି କରୁଥିଲି ଆଉ କ'ଣ। ହଉ, ତୁ ଚୋରି କଲା ପରେ ମୋତେ ଫୋନ୍ କରିବୁ ହେଲା। ଯଦି ଟିକେ ସୁନା ଫୁନା ଇଏ କରିବୁ, ଫଟକିନା ସେଇଠି ପୋତି ଦେବୁ, ନହେଲେ ଧରା ପଡ଼ିଯିବୁ। ପିସିଆରେ ବୁଲୁଛି, ବୁଝିପାରିଲୁ? ହଁ, ରହିଲି। ଆଚ୍ଛା, ରାଙ୍ଗା ଆଉ ଡେଗା, ବାଘା ଚେଙ୍ଗା, ଶଙ୍କର ଆଉ ଟିଙ୍ଗୁ, ଠିକ୍ ଅଛି। ଏକଲବ୍ୟ, ହଁ, ଏକଲବ୍ୟଟା ଭାରି ଚାଲାକ, କାହିଁକି ତାର ଛଅଟା ଆଙ୍ଗୁଠି ନା ଟାଣି ଆଣୁ। ହଉ, ତୁ ରଖ, ଫୋନ୍ ରଖ। ହେ ମା, ମା ଲୋ ମା। ମା ନାମ ଧରି ଜୀବନ ମୁଁ ଯାଉ।
ର ର, ବ୍ୟସ୍ତ ହନି, ର, ଛାଡ଼ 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 ଛାଡ଼, ଛାଡ଼ୁନୁ, ଛାଡ଼ ଛାଡ଼। ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ଛାଡ଼ ଛାଡ଼ୁନୁ, ଛାଡ଼ ଛାଡ଼ ଛାଡ଼। ନବୁ ତ? ଭାରି ଧାର୍ମିକ ଲୋକ ମୁଁ। ନେ ଏ ର, ଏଟା ଡାଇରେକ୍ଟ ବେକରେ ଗଳେଇ ଦେବି ତୋର। ତୁ କାହିଁ ସେମିତି କରୁ? ବାସ୍, ହେଲା, ମନ ଖୁସି ତ?
15 ଟଙ୍କାଟା ଏଟା ବାଦାମବାଡ଼ିରେ ବିକ୍ରି ହଉଛି।
କିରେ ସାଧୁଆ, ତୁ?
ତମେ କିନ୍ତୁ ମୋ ନାଁ ଜାଣିଲ?
କିରେ, ଖଣ୍ଡଗିରି ମେଳାରେ ପା ତୁ ମୋରି ପାଖରୁ ଶିକ୍ଷା ଆରମ୍ଭ କରିଥିଲୁ।
ଭାଇ।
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 ଭାଇ ହଉଛି ଦେଖ।
ଭଗବାନ, ଗୁରୁଦେବ।
ଗୁରୁଦେବ, ତୁ ଗୋଟେ ଭସ୍ମାସୁର।
ଆଚ୍ଛା ଗୁରୁଜୀ।
ହଁ।
ଆପଣଙ୍କର ଆଉ ଶାଖା ଅଛି ନା?
ନା ନା, ଏଇଟା ସବୁ ବନ୍ଦ ହେଇଗଲାଣି। ମୁଁ ଧାର୍ମିକ ଲୋକ ବର୍ତ୍ତମାନ।
ଛୋଡ଼ ଦିଆ।
ଛୋଡ଼ ଦିଆ, सब चोरी धंधा सब छोड़ दिया।
ବର୍ତ୍ତମାନ ମୁଁ ଲିଡରସିପ ନେଇଛି ଆମ ଏ କଟକ ଶାଖାରେ।
ନା ନା, ତୁ ବି ଛାଡ଼ି ଦେ। ଶୁଣ, କଣ ଖାଇଛୁ ଆଜି? ମୁଁ ଜାଣିଛି, ଆଉ ଫୋକଟିଏ ନଥାଉ ତୋ ପାଖରେ, ମୁଁ ଜାଣିଛି। ହଉ ହଉ।
ପାଞ୍ଚଟି ମଟର ଚୋରି କରିଥିଲି।
ହଁ, ମୁଁ ଜାଣି ତୋର ଅବସ୍ଥା, ମୁହଁ ଦେଖିକି ପୁରା କହିହବ। ନ, ଏ 10 ଟଙ୍କା ରଖିଥା।
ଗୋଟେ 5 ଟଙ୍କା ଦେଇଥିବେ, ପେଷ୍ଟ କିଣିବି, ଦାନ୍ତ ଘଷି।
ଆଉ ନାହିଁ ମୋ ପାଖରେ। ଯେତିକି ଆଣିଥିଲି ଟିକେ ପୂଜାରେ, ମୁଁ ଟିକେ ପାନ ଦି ଖଣ୍ଡ ଖାଇବି ବୋଲି ତତେ ଦେଇ ଦେଇକି ଯାଉଛି। ସେଇ ଧର୍ମରେ ମୁଁ ଅଛି। ହଁ ହଁ, ଛାଡ଼ି ଦବୁ ବାପାର, ଛାଡ଼ି ଦବୁ, ଏରା ଭଲ କାମ ନୁହଁ ଚୋରି ଚୋରି।
ଆଉ ମାସେ ଖଣ୍ଡେ ଟ୍ରାଏଲ୍ କରିବି।
ହଁ।
ଯଦି ନହେଲା ଦେଖିବା ଆଉ।
ହଁ, ହଉ, ଠିକ ଅଛି। ଆଉ ହେଲା, ଛାଡ଼ିଦବୁ ଧନ।
ଆଜ୍ଞା।
ଆସିଲି।
ଆଜ୍ଞା।
ହଉ, ଜୟ ଜଗନ୍ନାଥ।
ନିଜ ସାରଙ୍କୁ ପୁଣି ଆଟାକ୍ କରୁଥିଲି। ଆଉ ଫୋନ୍ ଟିକେ ନଗାଏ।
ସାଙ୍ଗର ଟିକେ ଫୋନ ଆଇଛି।
ନାଇଁ, ହାତ କରୁଟା।
ଟିକେ କଥା ହେବି।
ଟିକେ ବି ନାହିଁ।
ଟିକେ କଥା ହେବି, ସାଙ୍ଗ ଫୋନ କରିଛି।
ଜମା ହାତ ଲଗୁନି।
ଆଜ୍ଞା। ହ୍ୟାଲୋ ହ୍ୟାଲୋ।
ହଁ, ସେପଟେ କ'ଣ କିଛି ହେଲା କିରେ କଲେକ୍ସନ?
ଆରେ ତୁ କିଛି କହନା କହନା। ଆରେ ମୁଁ ଅଲରେଡି ଧରା ପଡ଼ିକି ସୂଚନା କେନ୍ଦ୍ର ଆଗରେ ଆଣ୍ଠେଇଛି।
ଆବେ ଶୁଣୁ, ତୁ କଣ ମାନେ ଖାଉଛୁ, ପିଠା ଖାଉଛୁ?
ତୁ ରଖ ରଖ, ତୁ ସେଗୁଡ଼ା କିଛି କହନା, ରଖ ରଖ।
ହଉ ହଉ ହଉ, ରହିଲି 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 ରହିଲି। ଧରା ପଡ଼ିଗଲା ସେ ଟୋକାଟା ମୋର ମେନ୍। ଭୁବନେଶ୍ୱର ସବୁ ଆଦାୟ କରିକି ଦିଏ, ସିଏ ଧରା ପଡ଼ିଯାଇଛି। କ'ଣ ତାକୁ କହିବ କହୁନି? ଯିବା ସେପଟକୁ ଟିକେ ପଳେଇବା। ସେପଟେ ଦହିବରା ଦୋକାନଟା ନାଗିଛି, କାଳେ କିଏ ଆସିବ, ସେଇଠୁ ଟାଣି ଦେଇ ପଳେଇବା। ଆଉ ଆଗେ ଦହିବରା ଦୁଇଟା ଚୋରି କରେ, ତାପରେ ଦେଖିବା ଅଲଗା। ଲା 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 ଲା।
ଏ ଚୋର, ତୁ କଣ ଭାବିଲୁ ମୁଁ କଣ ସାଧାରଣ ଝିଅ? I am not an ordinary girl.
ମୁଁ ଜାଣିଛି, ମୁଁ ଜାଣିଛି ତମେ ଭଲ ମାଲ।
ହଁ, ଭଲ ମାଲ, କେତେ ଭଲ ମାଲ ସେଟା ତ ମୁଁ କହିବି। ମୁଁ ହଉଛି କରାଟେ ବ୍ଲାକ୍ ବେଲ୍ଟ। ଦେଖିବୁ ମୁଁ କେମିତିକା ମାଲ। ମୁଁ ହଉଛି କରାଟେ ବ୍ଲାକ୍ ବେଲ୍ଟ। ହୟା।
ହଁ, ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ କାହିଁ ମାରୁଛନ୍ତି? ଏ ବିଚାରା ମରିଗଲା। ହେ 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 ହେ, ଇଏ ହେଇ ହେଇ ଏ ସାଧୁ ନା କି? ଇଏ ତ ବହୁତ ଥର ଚୋରି କରେ। ଆକୁ ଆମେ ନେଇଯାଉଛୁ କମିଟିରେ, ଆମେ ଆ କଥା ବୁଝିବୁ। ଆପଣ କାହିଁ ତାକୁ ଏତେ ମାରିଲେ? ଆଉ ସେ କ'ଣ ବଞ୍ଚିବ?
ଚୋରଟାକୁ ମାରିବିନି ତ ଆଉ କଣ କରିବି? ମୋ ଭାରିଟି ଚୋରି କରୁଥିଲା ବା।
ଏଇଟା ବା ଛୋଟ ଚୋର, ଆର ସବୁ ଟୁକୁରା ଚୋରି। କାହିଁ ବାଡ଼େଇ ହଉଛୁ? କାହିଁକି ମ୍ୟାଡ଼ାମ ତାକୁ ମାରିଲେ କହିଲେ? ଏଇ 2 ବର୍ଷ ତଳେ ଏମିତି ଚୋରି କରିକି ଧରା ପଡ଼ିଥିଲା, ଥାନାକୁ ଗଲା, ସେଠୁ ଆସିଲା ପରେ ଦୁନିଆ ହଇରାଣ କଲା, ଲାଷ୍ଟକୁ କାନ୍ଦିଲା। କାନ୍ଦିଲା ମାନେ କହିଲା, ମୋତେ ଗୋଟେ ଚୁଡ଼ିଦାର ପଞ୍ଜାବୀ ଦିଅ, ଛୋଟ ଗାମୁଛା ଗୋଟେ, ଜିନ୍ ପ୍ୟାଣ୍ଟ, ଗଞ୍ଜି, ଯେମିତି ମାମୁଁ ଘରକୁ ଭଣଜା ଆସେ। କମିଟି ବାଲା ଚାନ୍ଦା ଆଦା କରିକି ତାକୁ ବାଧ୍ୟ ହେଇଦେଲୁ, ନହେଲେ ଗଲାନି। ମୁଁ ସେକ୍ରେଟାରୀ, ମୋ ଘର ଆଗରେ ବସି କାନ୍ଦିଲା, ସକାଳୁ ବସିକି କାନ୍ଦୁଥିବ।
ଇଏ କି ଦଶରା ଚୋର, ତାର ଏତେ ସବୁ ରକମ?
ସେ ଗୋଟେ ଅଲଗା ପ୍ରକାର ଚୋର ପରା, ଭାରି ଇମୋସନାଲ ଚୋର। ଚୋରି କରୁଥିବ କରୁଥିବ, ଯଦି ଧରା ପଡ଼ିଗଲା ହଇରାଣ କରିଦେବ। ସେମିତି ତାକୁ ସେ PCR ନେଇଯାଏ, ସେଠି ହଇରାଣ ହୁଏ, ରହେ 2-4 ଦିନ, ପୁଣି ପଳେଇ ଆସେ। ଆପଣ ତାକୁ ମାରିକି କ'ଣ ଅବସ୍ଥା କଲେ କହିଲେ? କ'ଣ ଦୁଃଖ ଦୁଃଖ ହେଲାଣି। କ'ଣ ମ୍ୟାଡ଼ାମ ଛାଟ ମାରିଲାଣି? ତମେ ତାକୁ କୋଉଠି କ'ଣ ମାରିଲ ମୁଁ ଜାଣିପାରୁନି। କ'ଣ ତାକୁ ମୋଡ଼ିଦେଲ କି?
ଆକ୍ଚୁଆଲି ମୁଁ ତ କରାଟେ ବ୍ଲାକ୍ ବେଲ୍ଟ। ଯିଏ ମୋ ସହିତ ଗଡ଼ବଡ଼ କାମ କରେ, ମୁଁ ତାର ସବୁ କିଛି ମୋଡ଼ି ମାଡ଼ି ଦିଏ।
କ'ଣ ବେକ ବଡ଼ ବଡ଼ ହେଲାଣି।
ଟିକେ ଓଭର ଆକ୍ଟିଂ କରିବାକୁ ପଡ଼ିବ।
କି ଦୁର୍ଗନ୍ଧ! ଏଟା କିଛି ଖାଇଛି, ଶାଗ ଫାଗ କୋଉଠୁ ଖାଇଯାଇଛି, ଖାଇବାକୁ ପାଇନି ବୋଧେ। ଗୋଡ଼ କେମିତି ନାଠି କରୁଛନ୍ତି, କୁକୁଡ଼ା କିଏ ମୋଡ଼ି ପକେଇ ଦେଇଛି। 23-24 କିଲୋ ହବ।
ରଖିଲ, ରଖିଲ, ରଖିଲ।
କ'ଣ କଥା କହିଲାଣି?
ଗୋଟେ ବେକାରିଆ ଲୋକ ତମେ, ମୁଁ ଦେଖୁଛି।
କଣ?
ତମେ ତ ଗାଡ଼ିରେ ଆଣିଲନି।
ତୋତେ ଗାଡ଼ିରେ ଆଣିବି ନା? କୋଉ ଅବସ୍ଥାରେ ମୁଁ ତୋତେ ଏଠି ଟେକିକି ଆଣିଲି?
ସେ ଯୋଉ ଠାକୁରି ପଳେଇଲା।
ମାରି ଦେଇଥାନ୍ତା ତତେ, ମୁଁ ରକ୍ଷା କରିଦେଲି।
ଗୋଟେ ପଞ୍ଚ ଦେଇଛି ମୋର, ମାନେ ବିନ୍ଧା ହବ ବାବାରେ, ତମେ କିନ୍ତୁ ଝାକାସ ମାଲ।
ଆଁ? ଲଜ୍ଜା ସରମ ନାହିଁ? ଚୋରି କରୁଛୁ ଲେଡିଜ ଏଠୁ, ଆମ କମିଟି ବଦନାମ। ଆଁ? ଏଇ ଚାଲ କମିଟି କା।
କି ପ୍ରକାର ଅସୁବିଧା!
କାଇଁ?
ବିଶ୍ୱାସ କରିବନି, ମେଡ଼ିକାଲରେ ପଡ଼ିଲି 7 ମାସ। ଯକୃତ ଖରାପ, ପେଟ ପାକସ୍ଥଳୀ ଖରାପ, ସେ କଫ ରହିଗଲା। ତା ଭିତରେ ମେଡ଼ିକାଲରୁ ଏତିକି ଇଞ୍ଜେକ୍ସନ ଆଉ ତୁଳା ଚୋରି କଲି।
ଚୋରି ଛାଡ଼ିବୁ ତୁ, ଯମ ଘରକୁ ଗଲେ ବି ସେଠି ଗୁଡ଼ା କ'ଣ ନେଇ ପଳେଇ ଆସିବୁ।
ମୁଁ ବିଶ୍ୱାସ କରନ୍ତୁ, ଘରେ ପହଞ୍ଚିଲି ମେଡ଼ିକାଲରୁ, ମୋ ପକେଟରେ କେବଳ ସାଲାଇନ ବୋତଲ।
ମାରି ନେଇ ଆସିଥିବୁ ଆଉ କଣ? ହଉ, ଯୋଉ ଚୋରି ଚୋରି କଲୁ, ବର୍ତ୍ତମାନ ତ ଚାରିଆଡ଼େ ପୂଜା କମ।
ସେ ନା ନା, ଚୋରି କରି ପକେଇଲି ଆଉ ଭିଡ଼ ହେଲେ ମୋର ଚୋରି। ଏ ବର୍ଷ ଭିଡ଼ କାଇଁ? ବିଶ୍ୱାସ କରିବନି ଭାଇ, କ'ଣ ତମକୁ କହିବି, ମିନିମମ୍ ଗୋଟା ପୂଜାରେ ମୁଁ ମାଲ ମୋର ଟଙ୍କା 30,000 ଗୋଟା ସନ୍ଧ୍ୟାରେ ହୁଏ।
ଏ ବର୍ଷ କିଛି ନାହିଁ?
କା ପକେଟରୁ ପର୍ସ, କା ହାତରୁ ମୁଦି, କା କାନରୁ ପେଣ୍ଡି, ବିଭିନ୍ନ ପ୍ରକାର ଜିନିଷ ଇଏ କରେ।
ଆଚ୍ଛା ଆଚ୍ଛା, କିନ୍ତୁ ଏ ବର୍ଷ କିଛି ନାହିଁ।
ଗୋଟେ ଜାଗାରେ ମହିଷାସୁର ବେକରୁ ରୂପା ନେଇଗଲି, କାରଣ ମାଙ୍କର ନେଲେ ମରିବି, ମହିଷାସୁର କ'ଣ କରିବ?
ହଁ, ସେ ତୋ କାଟାଗୋରୀର ଆଉ କ'ଣ। ହଉ, ତୁ ଭାବୁଛୁ କ'ଣ ଆମେ ତତେ ଛାଡ଼ିଦେବୁ? ବର୍ତ୍ତମାନ ତୁ ଚୋରି କରୁଛୁ, ଆମର ବି କମିଟିରେ ଯେତେବେଳେ ପୂଜା ହୁଏ ବିଭିନ୍ନ କେସ୍ ଆସେ, କିଏ କୋଉଠି କାହାକୁ କମେଣ୍ଟ ମାରିଲା।
ଭାଇ, ଏ ବର୍ଷ ମେଲୋଡି ନାହିଁ କି? ମୋର ଚଏସ୍ ହଉଛି ରାକ୍ଷୀ ସାବନ୍ତ ଆଉ ଦୀପିକା ପାଡୁକୋନ।
ଚୋର ହେଇକି କେଡ଼େ କେଡ଼େ ଚଏସ୍ ସେ ରଖିଛି। ଆମେ କଟକରୁ ମେଲୋଡି ଆଣିପାରୁନୁ, ଆମ ଟଙ୍କାଟା ଇନକମ୍ ନାହିଁ, ଦୀପିକା ପାଡୁକୋନ। ହଉ ଚାଲେ, କମିଟି ତୋ ବିଷୟରେ ଆଲୋଚନା କରିବ, ମୁଁ କିଛି କରିବିନି। ଯେହେତୁ ତୁ ଗୋଟେ ଧରା ପଡିଛୁ, ଆମେ ବି ମିଟିଂ ଫିଟିଂ କରିବାକୁ ବହୁତ ବାକୁଳିଆ ହେଇକି ରହିଛୁ।
ରୁହ, ବହୁତ କହିଦେଲ। ଶୁଣ, ଯେତେ ପଇସା ଦରକାର ଆରଥରିକ ମୁଁ ଦେବି। ଆମେ ସବୁ ଚୋରମାନେ ତୁମକୁ ପଇସା ଦେବୁ। ଫାଇନାଲ ନଡ଼ିଆ ତେଲ ଗୀତରେ ଗୋଟେ ଝିଅ ନାଚିବ ନଡ଼ିଆ ତେଲ ଢାଳି ହେଇକି।
କ'ଣ?
ମୁଁ ଆଗରେ ବସିଥିବି, ଚେୟାର ପକେଇ ସିଗାରେଟ୍ ନେବି।
ଆ କମିଟିକା ଆସ।